ହ୍ୟାଲୋ ଭାଇ ଓ ଭଉଣୀ, ମୋର ମହାନ୍ତି ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଜୟ ଜଗନ୍ନାଥ। ତ ଆଜି ଆଜି ଏଇଟା ମୋର ସେକେଣ୍ଡ ବ୍ଲଗ୍।
ଆଉ ମୁଁ ଜାଣି ସାରିଲି ଆଉ।
ସେକେଣ୍ଡ ବ୍ଲଗ୍ରେ ମୁଁ ଯାଉଛି ଏବେ ଯାଜପୁର ଟାଉନକୁ। ମୋର ଯାଜପୁର ଟାଉନକୁ ଯିବା ପାଇଁ ସର୍ଟକଟ୍ ବାଟ ଗୋଟେ, ଆପଣ ପାଣିକୋଇଲିରୁ ଅଡ଼ଙ୍ଗ ରୋଡ଼ ପଚାରିଦେବେ, ସେ କହିଦେବେ। ଏଇଟା 11 ଟୁ 12 କିଲୋମିଟର ଭିତରେ ଆପଣ ପାଣିକୋଇଲିରୁ ଆସି ପହଞ୍ଚିଯିବେ କୋଉଠି? ଯାଜପୁର ଟାଉନରେ। ପାଗଟା ପୁରା ଥଣ୍ଡା ପାଗ ଦେଇଛି। ସମସ୍ତେ ପୁରା ଜ୍ୟାକେଟ୍ ଫାକେଟ୍ ପିନ୍ଧି ପୁରା ରେଡ଼ି ହେବେ। ମୁଁ ବି ଆଜି ଜ୍ୟାକେଟ୍ ପିନ୍ଧିଛି। ମୋ ଜ୍ୟାକେଟ୍, ମୋ ମିରର ସିଆଡ଼େ ଭୁଲି ଯାଇଛି। ଗୋଟେ ହାତରେ ଗାଡ଼ି ଚଲାଉଛି, ଗୋଟେ ହାତରେ କ୍ୟାମେରା ଧରିଛି, ସୋ ମୋ ମିରରଟାକୁ ଭୁଲି ପାରିବି ନାହିଁ। ଏପଟେ ଆମ ଧାନ ବି ସବୁ ହେଇଗଲାଣି। ଜାଗା ବଢ଼ିଆ, ପୁରା ସୁପରହିଟ୍ ଜାଗା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ମୁଁ ଡେଲି ଡେଲି ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ଏଇଟା ଗୋଟେ ଛକ, ଏଇଟା କୁହନ୍ତି ମା ଛକ। ମୁଁ ଗଲା ଏବେ ଏଇଠି ଏଇ ଭାଇଙ୍କଠୁ ଦହିବରା ବି ଖାଇଦିଏ, ଭଲ କରନ୍ତି, ଟେଷ୍ଟ ଥାଏ। ଯେହେତୁ ଆଜି ପାଗ ଥଣ୍ଡା, ମୁଁ ଦହିବରା ଖାଇବିନି, ମୁଁ ବରା ଖାଇବି। ରାସ୍ତା ଦେଖୁଛ ଭାଇ, ଅଲଗା ପ୍ରକାର। ହଁ, କେଉଁଝର ଫେଉଁଝର ପଚାରି, ସେଟା କେଉଁଝର ନୁହେଁ ଆଜ୍ଞା, ସେଟା ଯାଜପୁର। ଯାଜପୁର ମାର୍କେଟ ବି ବହୁତ ପୁରା ସିଟି ଉପରେ। ଆଉ ଏ ସାଇଡ଼୍ରେ ନଈଟା ବହିଛି, ନଈଟା ତ ଦେଖା ଏଇଟା ହେଉଛି ନଈଟା। ପୁରା ବଡ଼ ରୋଡ଼ଟା, ଆଉ ଗୋଟେ ଚାଷ ଜମି। ଆଉ ଚାଲ ଭାଇ, ଚାଲ ଚାଲ, ଚାଲୁ ଚାଲୁ ସଂସ୍ଥା ଚାଲୁ। ଭୁବନେଶ୍ୱର ମୁଣ୍ଡା ଭାଇ କହିଲା ଭାଇ, ଚାଲୁ ଚାଲୁ ସଂସ୍ଥା ଚାଲୁ। ପାଗ ବଢ଼ିଆ ଦେଇଛି, ପୁରା ପୁରା ଥଣ୍ଡା ଥଣ୍ଡା ପାଗ। ମୋତେ ବରା ଗୁଲୁଗୁଲା ଭାଇ ଦେଇଦେବ ଖାଇବାକୁ।
ଦରକାର ନାହିଁ। ବରା ଦେଖା।
ବରା ଗୁଲୁଗୁଲା 15 ଟଙ୍କା ଓନ୍ଲି। ଖାଇବା ଖାଇକି ଦେଖିବା ଟେଷ୍ଟ। ସେକେଣ୍ଡ ଟାଇମ୍ ମୋ ହାତକୁ ପଳେଇ ଆସିଛି ପୁରୀ ଘୁଗୁନି। ପୁରୀଟା ପୁରା ବଢ଼ିଆ ହେଇଛି, ନରମ ନରମ। ବଢ଼ିଆ ଟେଷ୍ଟ, ବଢ଼ିଆ ହେଇଛି। ଏଇ ଜାଗାଟା ହେଉଛି ଲକ୍ଷ୍ମୀ ଛକ। ଫାଇନାଲି ଏଇଠି ମୋର ଖାଇବାଟା କମ୍ପ୍ଲିଟ୍ ହେଇଯାଇଛି। ବହୁତ ଟେଷ୍ଟି ଖାଇବା ଥିଲା, 15 ଟଙ୍କା ପର୍ ପ୍ଲେଟ୍ ଥିଲା। ମୁଁ ପଛରେ ପୁରୀ ଆଣିଲି, ସେ 5 ଟଙ୍କା ଏକ୍ସଟ୍ରା ନେଲେ, 20 ଟଙ୍କା। ତ ଏଇ ଜାଗାଟା ଆମର ଯାଜପୁର ଟାଉନରୁ ଆସିଲା ଲକ୍ଷ୍ମୀ ଛକ ବୋଲି ଗୋଟେ ଜାଗା ଅଛି, ଅଡ଼ଙ୍ଗ ବାଟ ଦେଇ ଆସିବେ, ସେଇଠି ପଡ଼ିବ। ତ ନିଶ୍ଚୟ ଆସି ଥରେ ଟ୍ରାଏ କରନ୍ତୁ। Thank you. ତ ଫ୍ରେଣ୍ଡସ୍, ଆମର ଏବେ ଖାଇବା ସରିଗଲା, ଟିଫିନ୍ କରିବା ସରିଗଲା। ତ ମୁଁ ଏବେ କାମକୁ ଯିବି। ତ ମୋତେ I think ମୁଁ ଭିଡ଼ିଓ ବନେଇ ପାରିବିନି। ତ ଏଇଠୁ ଆମେ ଏଇ ଭିଡ଼ିଓଟି ବି ଏଣ୍ଡ କରିବା। ଯଦି ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଧନ୍ୟବାଦ, thank you, Jay Jagannath.